ସହର ଗେରୁଆମୟ, ସହର ସାରା ପୋଲିସ ଛାଉଣି। ଦିନକ ପରେ ହନୁମାନ ଜୟନ୍ତୀ ଥିବାରୁ ପୋଲିସ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପ୍ରସ୍ତୁତି ଶେଷ ହେଲାଣି। ସେପଟେ ସହର ସାରା ହନୁମାନ ଚାଳିଶା ମନ୍ତ୍ର ଗୁଞ୍ଜରଣ ହେଉଛି ମାଇକ୍ ଯୋଗେ। 2023 ହନୁମାନ ଜୟନ୍ତୀ ହିଂସାକାଣ୍ଡ ପରେ ପ୍ରଥମ ଥର ବେଶ୍ ଧୁମଧାମରେ ହେବ ଜୟନ୍ତୀ ପାଳନ। ସମ୍ବଲପୁର ସହର ପୋଲିସ ଛାଉଣି। ଦିନକ ପରେ ହନୁମାନ ଜୟନ୍ତୀ ଥିବାରୁ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହନୁମାନ ଜୟନ୍ତୀ ପାଇଁ ରବିବାର ଗୁଇନ୍ଦା ନିର୍ଦ୍ଦେଶକ ସମ୍ବଲପୁରରେ ପହଞ୍ଚି ବରିଷ୍ଠ ପୋଲିସ ଅଧିକାରୀ ସହ ସମୀକ୍ଷା ବୈଠକ କରିଛନ୍ତି। ତେବେ 10 ତାରିଖରେ କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ରହିବେ। 5 company BSF, 2 company CRPF, 3 company rapid action force ଓ ରାଜ୍ୟ ପୋଲିସ 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 4 ଜଣ ଏଏସ୍ପି, 10 ଜଣ ଡିଏସ୍ପି, 20 ଜଣ ଇନ୍ସପେକ୍ଟର ଏବଂ ଶତାଧିକ ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ମୁତୟନ ରହିବେ। ଆବଶ୍ୟକ ସ୍ଥଳେ ଆହୁରି ମଧ୍ୟ ରହିବେ। ସେହିପରି ସହର ସାରା ଏଆଇ ସିସିଟିଭି କ୍ୟାମେରା ସହ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖିଛି ପୋଲିସ। ଶନିବାର ସହରରେ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ନେତୃତ୍ୱରେ ବଡ଼ ଧରଣର ଫ୍ଲାଗ ମାର୍ଚ୍ଚ କରାଯାଇଛି।
ପୁଲିସ ପୁରା ଆଲର୍ଟ ଅଛି। ଏସ୍ପି ସମ୍ବଲପୁର ବହୁତ ଭଲ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜ କରିଛନ୍ତି, ଭଲ କାମ ଚାଲୁଛି। ସିଏପିଏଫ୍ ପୁରା ଡିପ୍ଲଏଡ୍ ଅଛି, ସବୁ ଜାଗା ଫ୍ଲାଗ ମାର୍ଚ୍ଚ ଚାଲୁଛି, ଆଣ୍ଟି ସୋଶାଲ ଖିଲାଫ ଆକ୍ସନ୍ ହେଉଛି। ହନୁମାନ ଜୟନ୍ତୀ ପରଫେକ୍ଟ ଢଙ୍ଗ ସେ ରହିବ, ପୁରା ସେଲିବ୍ରେସନ୍ ମୁଡ଼ରେ ପ୍ରପର ଆରେଞ୍ଜମେଣ୍ଟ ସାଙ୍ଗେ ପବ୍ଲିକ ସାଙ୍ଗେ ମିଶିକି ସବୁ କାମ ପୋଲିସ କରିବେ। ବେଷ୍ଟ ଆରେଞ୍ଜମେଣ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଅପ୍ରେଲ 6 ତାରିଖରେ ରାମନବମୀରେ ହନୁମାନ ଜୟନ୍ତୀ ବାଇକ୍ ରାଲି ହଜାର ହଜାର ସଂଖ୍ୟାରେ ସାମିଲ ଥିଲେ। ସହର ପ୍ରତିପଡ଼ାରୁ ଶୋଭାଯାତ୍ରା ବାହାରିବା ସହ ଆଖଡ଼ା ଦଳ ବାହାରିବେ। କେବଳ ସହର ନୁହେଁ, ଜିଲ୍ଲାର ଗ୍ରାମାଞ୍ଚଳରୁ ମଧ୍ୟ ହନୁମାନ ଭକ୍ତ ଆସି ସାମିଲ ହେବେ। ବିରାଟ ଶୋଭାଯାତ୍ରା ପାଇଁ ରାଜ୍ୟ ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ ସାମିଲ ହେବେ।
40ଟା ଆଖଡ଼ା ଦଳ ଯେନ୍ଟାକି ସବୁ କର୍ପୋରେସନ ଏରିଆରୁ ବାହାରିକିରି ରାମ ମନ୍ଦିର ସାଙ୍ଗେ ସଂଯୋଗ କରିବେ, ଯେଉଁଟାକି ଧନୁପାଲି ଆଡ଼ୁ ଆସିବେ, ସେମାନେ ଆସିକିରି ରାମ ମନ୍ଦିରରେ ରହିବେ। ତାପରେ ଆମର ଧନକୋଡ଼ାରୁ ଆସିକିରି ବିରାଟ ପଟୁଆରରେ ଆସିକିରି ରାମ ମନ୍ଦିର ମୁଖ୍ୟ ଶୋଭାଯାତ୍ରା ସାଙ୍ଗେ ସାମିଲ ହେବେ। ତାଙ୍କର ସାଂସ୍କୃତିକ ଦଳ ସହିତ ଶୋଭାଯାତ୍ରା ବାହାରବା। ଏଥର ଐତିହାସିକ ଶୋଭାଯାତ୍ରା ହେବା, ଯେନ୍ଟାକି ଭବ୍ୟ ଆଉ ଶକ୍ତିର ପ୍ରଦର୍ଶନ ହେବା। ଆଉ ସେଥି ସାଙ୍ଗେ ସାଙ୍ଗେ ପ୍ରାୟ 28ଟା ସାଂସ୍କୃତିକ ଦଳ ଆସିକିରି ଆମର ମୁଖ୍ୟ ପ୍ରସେସନ ସାଙ୍ଗେ ରହିବେ। ଆଉ ଲୋକଙ୍କର ସମାଗମ ମହାଆଳତି ହେବା, ଯେନ୍ଟାକି 7 ବଜେ ମହାପ୍ରଭୁଙ୍କର, ସେଠି ପ୍ରାୟ 25ରୁ 30 ହଜାର ଲୋକଙ୍କର ସମାଗମ ହେବା ବୋଲି ଆଶା ଆଉ ବିଶ୍ୱାସ ରହିଛେ। କୁଞ୍ଜେଲପଡ଼ା ଛକେ ହନୁମାନ ଚାଳିଶା ହେବା। ଏଇ ଶୋଭାଯାତ୍ରା ଲକ୍ଷାଧିକ ଭକ୍ତ ଆସିକିରି ଶୋଭାଯାତ୍ରା କି କେମିତି ବଢ଼ିଆ କରି ପ୍ରଥମ ଥର ଲାଗି ଐତିହାସିକ ଶୋଭାଯାତ୍ରା ହେବା ବୋଲି ଆମେ ଆଶା ଆଉ ବିଶ୍ୱାସ କରୁଛୁ। ଯେହେତୁ ସରକାର ବଦଲି ଯାଇଛେ, ସରକାର ନୂଆ ସରକାର ହେଇଛେ, ନୂଆ ସରକାରରେ ହନୁମାନ ଜୟନ୍ତୀ ଭବ୍ୟ ଆକାରରେ ହେବା ବୋଲି ଆଶା ଆଉ ବିଶ୍ୱାସ।
2023 ହନୁମାନ ଜୟନ୍ତୀ ହିଂସା ଯୋଗୁଁ ତତ୍କାଳୀନ ସରକାର 2024ରେ କଟକଣା ଲଗାଇଥିଲେ। ଚଳିତ ବର୍ଷ ସରକାର ବଦଳିଥିବା ବେଳେ ହନୁମାନ ଜୟନ୍ତୀ ଭବ୍ୟ ଓ ଐତିହାସିକ ହନୁମାନ ଜୟନ୍ତୀ କରିବାକୁ ପ୍ରସ୍ତୁତ ହୋଇଛି। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ଇବିସି ଓଡ଼ିଆ।